ଜଳୁଛି ରାଜଧାନୀ। 43.6 ଡିଗ୍ରୀ ସହିତ ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 42.6, ବାଲେଶ୍ୱରରେ 42.2 ଏବଂ 41 ଡିଗ୍ରୀ ଉପରେ ସମ୍ବଲପୁର, ଚାନ୍ଦବାଲି ଏବଂ ହୀରାକୁଦର ତାପମାତ୍ରା। ପାଣିପାଗ ବିଭାଗ କହିଲା ଆହୁରି 2 ଦିନ ଅଗ୍ନିବର୍ଷା। ମେ 13 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜିଠୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରଥମ ଦିନରେ ନାମାଙ୍କନ ଭରିଲେ ନବରଙ୍ଗପୁର କଂଗ୍ରେସର ଲୋକସଭା ପ୍ରାର୍ଥୀ ଭୁଜବଳ ମାଝୀ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଜୋର ହେଲା ଫାଇଟ୍। ଅନୁଗୁଳରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କହିଲେ, 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ କରିଛନ୍ତି କଣ? ନବୀନ ସରକାର କଥା ନୁହେଁ, କାମରେ କରନ୍ତି ବିଶ୍ୱାସ। ଏକ ନମ୍ବର ହେବ ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଫୁଙ୍କିଲେ ଶଙ୍ଖ। କହିଲେ, ନିମକି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କରିଥିଲି। ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ବିଜେଡି ଛାଡ଼ି କଂଗ୍ରେସରେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। କହିଲେ, ବାପା କଂଗ୍ରେସରେ ଥିଲେ, ମୁଁ ଦଳକୁ ଫେରିଥିବାରୁ ଖୁସି। କେନ୍ଦ୍ରାପଡ଼ା ଆସନରୁ ପ୍ରାର୍ଥୀ ହେବାକୁ ଆଶାବାଦୀ। 2009ରେ କେନ୍ଦ୍ରାପଡ଼ାରୁ ଥିଲେ ବିଧାୟିକା। ଆସିଲା କଂଗ୍ରେସର ଆଉ ଏକ ବିଧାନସଭା ପ୍ରାର୍ଥୀ ତାଲିକା। ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନଙ୍କ ବଦଳରେ ଲଢ଼ିବେ ମନୋଜ ରଥ। ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରକାଶ ଚନ୍ଦ୍ର ଜେନା, ଉତ୍ତରରୁ ପ୍ରାର୍ଥୀ ହେଲେ ଅଶୋକ କୁମାର ଦାସ। ମାହାଙ୍ଗାରୁ ପୁଣି ପ୍ରାର୍ଥୀ ହେଲେ ଦେବେନ୍ଦ୍ର କୁମାର ସାହୁ।